Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଦଶମ ଅଧ୍ୟାୟ ଅନୁଶୀଳନୀ 10.4 ବୀଜଗାଣିତିକ ସହିତ ପରିଚିତ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମର ଏଇ ଟାଇମ୍ ଟେବୁଲ୍ ଅନୁସାରେ ଲାଇଭ୍ କ୍ଲାସ୍ ଚାଲିଛି ପିଲାମାନେ, ବୁଧବାରଠୁ ଷ୍ଟାର୍ଟ ହେଇଗଲାଣି। ତୁମେମାନେ ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ଟାଇମ୍ ଟେବୁଲ୍ ଦେଖିଦିଅ। ତ ସୋମବାର ଦିନ, ସରି, 10th କ୍ଲାସ୍ର ରହୁଛି ପିଲାମାନେ ତୁମମାନଙ୍କର ସୋମବାର, ବୁଧବାର ଆଉ ଶୁକ୍ରବାର ସକାଳ 8ଟାରେ। ନାଇନ୍ଥର ରହୁଛି ପିଲାମାନେ ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 8ରେ ପିଲାମାନେ। ଏଇଥ୍ କ୍ଲାସ୍ର ରହୁଛି ମଙ୍ଗଳବାର, ଶନିବାର ସକାଳ 8ଟାରେ। ସେଭେନ୍ଥର ରହୁଛି ମଙ୍ଗଳବାର ଦିନ ସନ୍ଧ୍ୟା 8ଟାରେ, ଗୁରୁବାର ଦିନ ସକାଳ 8ଟାରେ। ଆଉ ସିକ୍ସଥ କ୍ଲାସ୍ ରହୁଛି ପିଲାମାନେ ଗୁରୁବାର ଦିନ, ଶନିବାର ଦିନ ସନ୍ଧ୍ୟା 8ରେ। ଗୁରୁବାର ଦିନ ଆଉ ଶନିବାର ଦିନ, ତୁମମାନଙ୍କର ଗୁରୁବାର ଆଉ ଶନିବାର ସନ୍ଧ୍ୟା 8ରେ ରହୁଛି ପିଲାମାନେ ଲାଇଭ୍ କ୍ଲାସ୍। ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ ହେଲେ ଦେଖ କ'ଣ କରିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ନହେଲେ ଲାଇଭ୍ କ୍ଲାସ୍ କଲେ ତୁମମାନେ କିପରି ଜାଣିବ? ଦେଖ, ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ପ୍ଲେ ଲିଷ୍ଟକୁ ଗଲେ ମୁଁ ସିକ୍ସଥରୁ 10th class ଯାଇ ଅଲଗା ଅଲଗା ମ୍ୟାଥ୍ ସେକ୍ସନ୍, ଅଲଗା ଅଲଗା ସାଇନ୍ସ ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ପାର୍ଟର ଦେଖିବାର ଅଛି, ତୁମେମାନେ ସେଇ ସେକ୍ସନ୍କୁ ଯାଇ ମାନେ ସେଇ ଅନୁସରଣ ଦେଖିପାରିବ। ଦେଖ, ସାଇନ୍ସରେ ମଧ୍ୟ ମୁଁ ଏବେ ଷ୍ଟାର୍ଟ କରିଦେଇଛି, ତ ଅଲଗା ଅଲଗା କରିଦେଇଛି। ତୁମମାନଙ୍କୁ ଯାହା ଦେଖିବାର ଅଛି ପିଲାମାନେ, ଏଇ ସେକ୍ସନ୍ ଗୁଡ଼ାକୁ ଯାଇ ଦେଖିପାରିବ। ମନେକର ଏବେ ତୁମମାନଙ୍କର ସିକ୍ସ କ୍ଲାସ୍ର କିଛି ବି ଗଣିତ ଡାଉଟ୍ ରହିଲା, ନହେଲେ ସାଇନ୍ସର ଡାଉଟ୍ ହେଲେ ସାଇନ୍ସର ସେକ୍ସନ୍କୁ ଯିବ, ମ୍ୟାଥ୍ର ହେଲେ ମ୍ୟାଥ୍ର ସେକ୍ସନ୍କୁ ଗଲ। ଗଲା ପରେ ତା ଦେଖିବ ପିଲାମାନେ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ କମେଣ୍ଟ ସେକ୍ସନ୍କୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର, ଦେଖ, ଏଇ ଏଥିରେ ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନ୍କୁ ଯିବ, କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖିବ। ମ୍ୟାଥ୍ ପାଇଁ, ସାଇନ୍ସ ପାଇଁ ଖାଲି ଚାପ୍ଟର ଲେଖିବ ପିଲାମାନେ, ଆଉ ତାର କେଉଁ ପାର୍ଟ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଯାହା ବି ଡାଉଟ୍ ଥିବ ତାହା କ୍ଲିୟର କରିବି ପିଲାମାନେ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ବା ଲାଇଭ୍ କ୍ଲାସ୍ କରୁଛି, ତାହା ତୁମେମାନେ ଆଟେଣ୍ଡ କରିବାକୁ ହେଲେ ଦେଖ, ଏଟା ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନହେଲେ ଲାଇଭ୍ କ୍ଲାସ୍ କରିଲେ ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ପିଲାମାନେ, ଆଉ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିପାରିବ। ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏହିପରି ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଥିବି, ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ଦେଖିପାରିବ। ଚାଲ ଦେଖିବା ଅନୁଶୀଳନୀ କ'ଣ ଥିଲା। ଦେଖ ପିଲାମାନେ, ଏଇ ଅନୁଶୀଳନୀ କରିବା ପୂର୍ବରୁ ଟିକେ ଜାଣିନିଅ ବୀଜମାନଙ୍କର ଘାତ। ବୀଜମାନଙ୍କର ଘାତ ମାନେ କ'ଣ ପିଲାମାନେ? ଦେଖ, ଆମେ ଏପରି ଲେଖୁଛନ୍ତି ଏବେ 3 ଇଣ୍ଟୁ 3 ଇଣ୍ଟୁ 3। ତ କ'ଣ ଲେଖୁଛ ପିଲାମାନେ? 3ର ପାୱାର 3 ଲେଖୁଛ କି ନାହିଁ? ତ 4 ଓଭର 2 ମାନେ କ'ଣ ଜାଣୁଛ? 4 ଇଣ୍ଟୁ 4 ଜାଣୁଛ। ସେହିପରି ବୀଜମାନଙ୍କର ଘାତ କିପରି ଲେଖିବ? ଦେଖ ପିଲାମାନେ, a into a into a ମାନେ କ'ଣ ଲେଖିବା ପିଲାମାନେ? ଏ ତିନି ଥର ଅଛି, ତ ଏର ପାୱାର 3। ସେମିତି a into a into a into a into ଏମିତି ଦେବ 20 ଥର, ତାହେଲେ କ'ଣ ଲେଖିବ? ଏର ପାୱାର 20। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଆମେ ଏଇ ପାୱାର ଯେଉଁ ଦେଇଛନ୍ତି, ଏଇଗୁଡ଼ାକୁ କ'ଣ କହିବା ପିଲାମାନେ? ଏର ପାୱାର 3, ଏର ପାୱାର 20, ଏହାକୁ କ'ଣ କୁହାଯାଏ ପିଲାମାନେ? ଘାତାନ୍ୱିତ ବୀଜ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଘାତାନ୍ୱିତ ବୀଜ କୁହାଯାଏ। ଘାତାନ୍ୱିତ ବୀଜ, ଏଗୁଡ଼ାକୁ କ'ଣ କୁହାବ? ଘାତାନ୍ୱିତ ବୀଜ କୁହାଯାଏ। ଦେଖ ପିଲାମାନେ, ଏଇ ଏ ପାୱାର 3ରେ ଏ ହେଉଛି କ'ଣ ଜାଣିଛ ତୁମମାନେ? ଏହାକୁ କ'ଣ କୁହାଯାଏ ପିଲାମାନେ? ଆଧାର କୁହାଯାଏ। ଏହାକୁ ଘାତ କୁହାଯାଏ ନାହିଁ? ସେହିପରି ଏଥିରେ କ'ଣ ହେବ ପିଲାମାନେ? ଏହା ହେଉଛି ଆଧାର, 3 ହେଉଛି କ'ଣ ଏହାର ଘାତ ବା କ'ଣ ଘାତାଙ୍କ, ବା ଏହାକୁ କ'ଣ କୁହାଯାଏ? ସୂଚକ। କ'ଣ କୁହାଯାଏ ପିଲାମାନେ? ସୂଚକ। ବୁଝିଲା କି ନାହିଁ? ଏର ପାୱାର 3। ଦେଖ ପିଲାମାନେ, ଏଥିରେ ଆମେ ଯଦି ଏମିତି ଲେଖିବା ଏକ୍ସର ପାୱାର ଏ, ତ ଏକ୍ସ କ'ଣ ହେବ? ଏହାର ଆଧାର, ଏ ହେଉଛି କ'ଣ ଘାତାଙ୍କ। ଏକ୍ସ ହେଉଛି କ'ଣ ପିଲାମାନେ? ଆଧାର। ଏ ହେଉଛି, ସରି, ଏ ହେଉଛି କ'ଣ ପିଲାମାନେ? ଘାତାଙ୍କ ବା ସୂଚକ। ବୁଝିଲା କି ନାହିଁ ପିଲାମାନେ? ଦେଖ, ଏବେ ଯଦି ଆମର ଘାତ କିଛି ବି ନାହିଁ, ତାହେଲେ ଆମେ ତାକୁ କ'ଣ ଲେଖିବା? ଏକ ମାନିବା। ଏ ଖାଲି ଅଛି ପିଲାମାନେ। ଏ ମାନେ କ'ଣ? ଏର ପାୱାର 1। ଏହାର ଘାତ କ'ଣ ପିଲାମାନେ? 1 ଅଟେ, ମାତ୍ର ଏକକୁ ଲେଖାଯାଏ ନାହିଁ। ଆମେ ବୁଝିବା ଖାଲି ଏ ମାନେ ଦେଲା ମାନେ କ'ଣ ପିଲାମାନେ? ଏର ପାୱାର 1। ବୁଝିଲା? ଏଇ ସବୁକୁ ଆମେ ଆଧାର କରି ଅନୁଶୀଳନଟି କରିବା। ଚାଲ ପିଲାମାନେ। ଦେଖ ପିଲାମାନେ, ଏଥିରେ କୋଶ୍ଚିନ୍ କ'ଣ ଦେଲା? ପ୍ରଥମରେ ଏକର କ ଦେଲା କ'ଣ ପିଲାମାନେ? ଏକ୍ସର ପାୱାର ୱାଇ ରେ ଆଧାର କ'ଣ ହେବ ପିଲାମାନେ? ଏଇ ପାର୍ଟକୁ ଆମେ ଆଧାର କହୁଛନ୍ତି। ତାହେଲେ ଏକ୍ସ ହେବ ଆଧାର, ୱାଇ ହେବ କ'ଣ ପିଲାମାନେ? ଘାତାଙ୍କ। ବୁଝିଲା କି ନାହିଁ? ସେହିପରି 3 ୱାଇର ପାୱାର 10 ଦେଲା, ତ ଏଥିରେ ଆଧାର କିଏ ହେବ ପିଲାମାନେ? ଆଧାର ହେବ କେତେ? ୱାଇର ପାୱାର 10 ଅଛି କି ନାହିଁ? ତ ୱାଇ ହେବ ଆଧାର ପିଲାମାନେ, ଘାତ ହେବ କେତେ? ଘାତାଙ୍କ ହେବ 10। ଏମ୍ର ପାୱାର ଏନ୍ ଦେଲା, ତା ଆଧାର କ'ଣ ହେବ ପିଲାମାନେ କୁହ? ଏମ୍ ହେବ ଆଧାର, ଏନ୍ ହେବ କ'ଣ ପିଲାମାନେ? ଘାତାଙ୍କ। ଏଥିରେ ଦୁଇ ଦୁଇଟା ଦେଇଛି, ପି ଦେଇଛି, କ୍ୟୁ ଦେଇଛି। ପିର ପାୱାର, ପିର ଘାତ ଦେଇଛି 4, କ୍ୟୁର ଘାତ ଦେଇଛି 3। ତ ପିର ଆଧାର ପି ର ଘାତାଙ୍କ କେତେ ପିଲାମାନେ? 4। ଆଧାର କ୍ୟୁ ର ଘାତାଙ୍କ କେତେ ପିଲାମାନେ? 3। ବୁଝିଲା କି ନାହିଁ? ତାପରେ ଲେଖିଲା କ'ଣ ଲେଖ, ମୌଳିକ ଉତ୍ପାଦକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ମୌଳିକ ମାନେ କ'ଣ ପିଲାମାନେ? ମୌଳିକ ସଂଖ୍ୟାରେ ଏହାକୁ ସଂଖ୍ୟାରେ କନଭର୍ଟ କରିବା, ଏହାକୁ କ'ଣ କରିବା ପିଲାମାନେ? ବ୍ରେକ୍ କରିବା। ଏର ପାୱାର 3 ଅଛି ମାନେ ଏକୁ 3 ତିନି ଥର ଲେଖିବା। ସେଇଭଳି ଦେଖ, 8 ଅଛି ମାନେ 8 କେଉଁ ମୌଳିକ ସଂଖ୍ୟା ଯିବ ପିଲାମାନେ? 2 1 2 ଦୁଗୁଣେ 4, 4 ଦୁଗୁଣେ 8। ତାହେଲେ କ'ଣ ହେବ ପିଲାମାନେ? A into A into A, A ତିନି ଥର ଅଛି ତ ଏ ତିନି ଥର ଲେଖିବା ପିଲାମାନେ। ସେବେ ଦେଖାଦେଲା ଏର ପାୱାର 5, ଏକ୍ସର ପାୱାର 3 ଦେଲା, ତ ଏ କୁ 5 ଥର ଗୁଣନ କରି ଲେଖିବା। ଏର ପାୱାର 5 ମାନେ କ'ଣ? ଏ 5 ଥର ଗୁଣନ ହେଇଛି କି ନାହିଁ? ଏ ଏ ଏ 5 ଥର ଏ ଲେଖିଲେ, ପୁଣି x into x into x। ତା ଦେଲା 9 ଇଣ୍ଟୁ 3 ଇଣ୍ଟୁ ୱାଇର ପାୱାର 3। ତ 9 3 ନା ସରି 9 x y cube, 9 x y cube ମାନେ 9କୁ ଯଦି ବ୍ରେକ୍ କରିବା ତାହେଲେ କ'ଣ ହେବ? 3 ଇଣ୍ଟୁ 3 ଇଣ୍ଟୁ ଏକ୍ସ ମାନେ କେତେ ପିଲାମାନେ? ଗୋଟିଏ ହିଁ ଅଛି ଏକ୍ସ, ଗୋଟିଏ ହିଁ ଲେଖିବା। ୱାଇର କ୍ୟୁ ମାନେ କ'ଣ ପିଲାମାନେ? ୱାଇକୁ ତିନି ଥର ଲେଖିବା, y into y into y। Next କ'ଣ ଲେଖ? 25। 25କୁ ବ୍ରେକ୍ କଲେ କ'ଣ ଆସିବ ପିଲାମାନେ? 5। କେଉଁ ମୌଳିକ ସଂଖ୍ୟା? 5 ଆସିବ କି ନୁହେଁ? 5 ଇଣ୍ଟୁ 5 25ର ସରିଲା। ଏର ପାୱାର 2 ଅଛି ମାନେ କ'ଣ ଲେଖିବ ପିଲାମାନେ? ଏ ଇଣ୍ଟୁ ଏ। ଏକ୍ସର ପାୱାର 4 ଅଛି ମାନେ କ'ଣ ଲେଖିବ ପିଲାମାନେ? X into x into x into x। ବୁଝିଲା କି ନାହିଁ? ୱାଇର ପାୱାର 2 ଅଛି ମାନେ ୱାଇ ଇଣ୍ଟୁ ୱାଇ। ଯାହାର ଘାତ ଯେତେ ଥିବ ପିଲାମାନେ, ତାକୁ ଆମେ ସେତେ ଥର ଲେଖିବା। ଦେଖ, ଏହାକୁ କହିଛି ଘାତାନ୍ୱିତ ରାଶିରେ ପ୍ରକାଶ କର। ଘାତାନ୍ୱିତ ମାନେ କ'ଣ ଲେଖିବା? ଆର ଘାତ କେତେ ଅଛି ଲେଖିବା ବା କେତେ ଥର ଗୁଣା ହେଇଛି ପିଲାମାନେ? ଦେଖ, 1, 2, 3, 4। ତ ଏକ୍ସର ଘାତ କେତେ ଆସିବ ପିଲାମାନେ? 4 ଆସିବ। ସେପରି ଆସିଲା କ'ଣ ପିଲାମାନେ? ଏ ଅଛି ତିନି ଥର, ବି ବି ଅଛି ତିନି ଥର, ତ ଏର ପାୱାର 3, ବିର ପାୱାର ମଧ୍ୟ କ'ଣ ହେବ ପିଲାମାନେ? 3 ହେବ। ସେହିପରି ଦେଖ ପିଲାମାନେ, ପି ଅଛି କେତେ ଥର? 10 ଥର ଅଛି। ତାହେଲେ କ'ଣ ଆସିବ ପିଲାମାନେ? ପିର ଘାତ କେତେ ଆସିବ ପିଲାମାନେ? 10 ଆସିବ। ପିର ଘାତ କେତେ ଆସିବ? 10। କାହିଁକି? ପି 10 ଥର ଦେଇଛି। 20 ଇଣ୍ଟୁ କ'ଣ? 20 ମାନେ କ'ଣ ଲେଖା? 20 ଲେଖା ହେବ, ତା ସହିତ କ'ଣ ଲେଖା ହେବ ପିଲାମାନେ? ଏମ୍ର ପାୱାର କେତେ ଦେଇଛି? 7 ଦେଇଛି। ତ 10 20 ଇଣ୍ଟୁ ଏମ୍ର ଘାତ କେତେ? 7। ତାପରେ କ'ଣ ଆସିବ ପିଲାମାନେ? ଏନ୍ର ଘାତ କେତେ ପିଲାମାନେ? 25। ତାହେଲେ କ'ଣ ହେଇଯିବ ପିଲାମାନେ? ଏମ୍ 27 ଏମ୍ ଏନ୍ 27, ସରି ପିଲାମାନେ, 20 ଏମ୍ର ପାୱାର 7, ଏନ୍ର ପାୱାର କ'ଣ ପିଲାମାନେ? 25। ଏନ୍ର ପାୱାର କେତେ? 25। ନେକ୍ସଟ ହେଲା 23, 32 ପିଲାମାନେ, ସରି, 32 ଇଣ୍ଟୁ କ'ଣ ଦେଇଛି ପିଲାମାନେ? ଏକ୍ସ ୱାଇ କେତେ ଥର? 5 ଥର ଦେଇଛି। ତାହେଲେ କ'ଣ ହେବ? 32 ଇଣ୍ଟୁ କ'ଣ ପିଲାମାନେ? ଏକ୍ସର ଘାତ କେତେ ହେବ? 5। ୱାଇର ଘାତ କେତେ ହେବ? 8 ଥର ଦେଇଛି, ତ 8 ଇଣ୍ଟୁ କେତେ ପିଲାମାନେ? ଜେଡ଼୍। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏକ୍ସ 32 ପିଲାମାନେ, 32 ଏକ୍ସର ପାୱାର 5, ୱାଇର ପାୱାର 8, ଆଉ କ'ଣ ପିଲାମାନେ? ଜେଡ଼୍। ବୁଝିଲା କି ନାହିଁ? ତା ଆନ୍ସର୍ କେତେ ହେବ? 32 ଏକ୍ସର ପାୱାର 5 ପିଲାମାନେ, ଏହା 5, ସରି, 8ର, ୱାଇର ପାୱାର 8, ଏକ୍ସର ପାୱାର ବା ଏକ୍ସର ଘାତ 5, ୱାଇର ଘାତ 8 ଆଉ ଜେଡ଼୍। ନେକ୍ସଟ ଦେଖିବା ଚାଲ କ'ଣ ଥିଲା କୋଶ୍ଚିନ୍। ଦେଖ ପିଲାମାନେ, ଏଇ ଦୁଇଟା ନମ୍ବର ଭିତରେ ପାର୍ଥକ୍ୟ ପଚାରିଛି। ଏହାର ଆଉ ଏହା ଭିତରେ ପାର୍ଥକ୍ୟ କ'ଣ? ତାକୁ ଆମେ ଖୋଲିକି ଲେଖିଦେବା। ତ 4 ମାନେ କ'ଣ ପିଲାମାନେ? 4 ଏର ପାୱାର 2 ମାନେ କ'ଣ? 4 ଗୁଣନ ଏ ଇଣ୍ଟୁ ଏ। ବୁଝିଲା କି ନାହିଁ? 3 ଏର ପାୱାର 4 ମାନେ କ'ଣ? ଏହାକୁ ବି ଖୋଲିକି ଲେଖିଦିଅ, 3 into a into a into a into a। ବୁଝିଲେ କି ନାହିଁ? ନେକ୍ସଟ ଦେଖ ଦେଲା ପିଲାମାନେ, ବର୍ତ୍ତମାନ ଏକ କୀଟ ସଂଖ୍ୟା ଅଛି କେତେ ପିଲାମାନେ? ଏକ୍ସ ଅଛି, ଆମେ ଜାଣିନାହାନ୍ତି। ତାହେଲେ କ'ଣ ଅଛି ପିଲାମାନେ? ଏକ୍ସ। ବର୍ତ୍ତମାନ ଏକ କୀଟଙ୍କ ସଂଖ୍ୟା କେତେ ପିଲାମାନେ? ଏକ୍ସ। ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହୋଇଯାଏ। ସପ୍ତାହକ ପରେ ହୁଏ କେତେ ପିଲାମାନେ? ସପ୍ତାହକ ପରେ ହେବ କେତେ ପିଲାମାନେ? ଏକ୍ସ ଥିଲା, ତାପରେ କ'ଣ ହେଲା ପିଲାମାନେ? ତାର ୱାଇ ଗୁଣ ବଢ଼ିଗଲା। ୱାଇ ଗୁଣ ହୋଇଯାଏ କହିଛି ନା ନାହିଁ? ତ ଏକ୍ସ ଥିଲା, ତାର ୱାଇ ଗୁଣ ବଢ଼ିଲା ମାନେ କ'ଣ କରିବା ପିଲାମାନେ? ଗୁଣୁଥିଲେ ନା ନାହିଁ? ଏକ୍ସ ଇଣ୍ଟୁ ୱାଇ ତ କ'ଣ ଲେଖା ହେବ? ଏକ୍ସ ୱାଇ ଲେଖା ହେବ। ତାପରେ ସିଏ କହିଲା ପିଲାମାନେ, ସେଇ ହାରରେ ସେମାନଙ୍କ ବୃଦ୍ଧି ପାଇଲେ 3 ସପ୍ତାହ ବେଳକୁ, 3 ସପ୍ତାହ ମାନେ ତିନି ଥର ୱାଇ ଗୁଣା ହେବ କି ନାହିଁ ପିଲାମାନେ? ଗୋଟିଏ ସପ୍ତାହରେ ଗୋଟିଏ ୱାଇ ଗୁଣା ଯାଉଛି, 3 ସପ୍ତାହରେ କେତେ ହେବ ପିଲାମାନେ? 3 3 3 ଥର ୱାଇ ଗୁଣା ହେବ। ତାହେଲେ କ'ଣ ଲେଖିବା ପିଲାମାନେ? 3 ସପ୍ତାହ ପରେ, 3 ସପ୍ତାହ ପରେ କୀଟଙ୍କ ସଂଖ୍ୟା ହେବ କେତେ? କୀଟଙ୍କ ସଂଖ୍ୟା କେତେ ହେବ ପିଲାମାନେ? ଆଗେ ଥିଲା କେତେ? ଏକ୍ସ ଥିଲା। 3 ସପ୍ତାହ, ଗୋଟିଏ ସପ୍ତାହରେ ୱାଇ ବଢ଼ୁଛି, 3 ସପ୍ତାହରେ କେତେ ବଢ଼ିବ? ତିନି ଥର ୱାଇ ଗୁଣନ କରାହେବ କି ନାହିଁ? X into y into y into y। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ୱାଇର ପାୱାର କେତେ ହେବ ପିଲାମାନେ? 3। ତ 3 ସପ୍ତାହକୁ କେତେ ବଢ଼ିବ? ଏକ୍ସ ୱାଇର ପାୱାର 3 ପିଲାମାନେ।
ଦେଖ, ତୁମର ଏଥିରେ ଯାହା ବି ଡାଉଟ୍ ରହିବ, ନହେଲେ ସାଇନ୍ସର ମଧ୍ୟ ଯାହା ବି ଡାଉଟ୍ ରହିବ ପିଲାମାନେ, ନହେଲେ ତୁମକୁ ଯାହା ବି ଦରକାର, କେଉଁ ବି ଚାପ୍ଟର ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ପଠାଇବ ପିଲାମାନେ। ତାହେଲେ ମୁଁ ଡାଉଟ୍ ଗୁଡ଼ାକ ପ୍ରତି ବୁଧବାର ଆଉ ରବିବାର ଦିନ କ୍ଲିୟର କରୁଥିବି, ଆଉ ଯାହା ନୂଆ ଚାପ୍ଟର ତୁମକୁ ଦରକାର ମୁଁ ତାହା ନୂଆରେ ଷ୍ଟାର୍ଟ କରିବି ପିଲାମାନେ। Thank you.